ବେଆଇନ ବାଲି ଖନନ ବେଳେ ଜଳେଶ୍ୱର ତହସିଲ ଏନଫୋର୍ସମେଣ୍ଟ ଟିମ୍ର ଚଢ଼ାଉ ହୋଇଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ତହସିଲ ଗଡ଼ସାହି ବାଲିଆପାଳ ଗାଁରେ ଏନ୍ଆର୍ଇଜିଏସ୍ କାମ ଚାଲିଥିବା ବେଳେ ଚଢ଼ାଉ ହୋଇଥିଲା। ଆଉ ଚଢ଼ାଉ ସମୟରେ ରାଜସ୍ୱ ଅଧିକାରୀ ଏବଂ ଗ୍ରାମବାସୀ ମୁହାଁମୁହିଁ ହୋଇଥିଲେ। ଏ ଘଟଣାରେ ସରପଞ୍ଚଙ୍କୁ ଥାନାରେ ଅଟକ ରଖିଛି ଜଳେଶ୍ୱର ପୋଲିସ। ଚଢ଼ାଉ ସମୟରେ ଏନଫୋର୍ସମେଣ୍ଟ ଟିମ୍ ଓ ଗ୍ରାମବାସୀଙ୍କ ମଧ୍ୟରେ ଯୁକ୍ତିତର୍କ ହେବା ସହିତ ଘଟଣାସ୍ଥଳରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ମନରେଗା ଯୋଜନାରେ ଗାଁରେ ରାସ୍ତା କାମ ଚାଲୁଥିବା ବେଳେ ଏହି କାମ ଆଳରେ ସୁବର୍ଣ୍ଣରେଖା ନଦୀରୁ ବେଆଇନ ଭାବେ ବାଲି ଲୁଟ୍ ହେଉଥିବା ନେଇ ଜଳେଶ୍ୱର ତହସିଲଦାରଙ୍କ ନିକଟରେ ଅଭିଯୋଗ ହୋଇଥିଲା। ଆଜି ଘଟଣାସ୍ଥଳକୁ ନେଇ ତହସିଲଦାର ତାଙ୍କର କିଛି କର୍ମଚାରୀଙ୍କୁ ଘଟଣାର ଅନୁଧ୍ୟାନ ପାଇଁ ପଠାଇଥିଲେ। ତହସିଲଦାରଙ୍କ ନିର୍ଦ୍ଦେଶରେ 3 ଜଣ ଆର୍ଆଇ ସେଠାକୁ ଯାଇଥିଲେ। ମାତ୍ର ଆର୍ଆଇ ସେଠାରେ ପହଞ୍ଚି କାମ ସମ୍ପର୍କରେ ପଚାରିବା ସହିତ କାମ ବନ୍ଦ କରାଇଥିଲେ। ଫଳରେ ଘଟଣାସ୍ଥଳରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ଗ୍ରାମବାସୀମାନେ ରାଜସ୍ୱ କର୍ମଚାରୀଙ୍କୁ ଆକ୍ରମଣ କରିଥିବା ନେଇ ଅଭିଯୋଗ ହୋଇଥିଲା। ଖବର ପାଇ ଜଳେଶ୍ୱର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ହୋଇଛି।
ସେଠି ଆମେ ଫ୍ରିକ୍ୱେଣ୍ଟ କମ୍ପ୍ଲେନ୍ ପାଉଥିଲୁ ଯେ ବାଲି ଚୋରି ହେଉଛି, ତେଣୁ ଆମେ ଗୋଟେ ସ୍ୱତନ୍ତ୍ର ଟିମ୍ କରିକି ଆଜି ସକାଳୁ ସକାଳୁ ପଠାଇଥିଲୁ। ତାଙ୍କ ସହିତ ପୁଣି ପୋଲିସ ବି ପଠାଇଥିଲୁ। ତାପରେ ସେଠି କିନ୍ତୁ କିଛି ମାତ୍ରାରେ ଲୋକ ଗଣ୍ଡଗୋଳ କରିଛନ୍ତି ଆଉ ପିଟାପିଟି କରିଛନ୍ତି ଆମର ରେଭିନ୍ୟୁ ଷ୍ଟାଫ୍, ଆର୍ଆଇ, ଡ୍ରାଇଭର, ଏମିତିକି ଆମ ଗାଡ଼ି ଜାଳ ଦେବା ପାଇଁ ବି ପେଟ୍ରୋଲ ଫେଟ୍ରୋଲ ଢଳାଢଳି କରୁଥିଲେ।
ଏଠି ଆମର ଗଡ଼ସାହି ବାଲିଆପାଳ 2 ବର୍ଷ ହେଲା କିଛି ଡେଭଲପିଂ କାମ ହୋଇପାରୁନଥିଲା। ତେଣୁ ଏଥର ଆମେ ସରପଞ୍ଚ ଆସିକି ଗୋଟେ ଗାଁ ଡାକିକି ଏନ୍ଆର୍ଜି ସ୍କିମ୍ରେ ଆମେ କିଛି ପ୍ରପୋଜାଲ୍ ଦେଲେ ଏବଂ ସେଇଟା ଆପ୍ରୁଭ୍ ହେଇଛି ଏବଂ ସେଇଟା କାମ ଚାଲିଥିଲା କାଲିଠୁ। ତ ଆଜି ସକାଳୁ ହଠାତ୍ ତହସିଲ ତରଫରୁ ଗାଡ଼ି ଗଲା ଏବଂ କାମଟାକୁ ଅଟକ କରାଗଲା। ସେଇ ସମୟରେ କିଛି ଲୋକ କାମ କରୁଥିଲେ, ଉଠି ଆସି କହିଲେ ଯେ କାହିଁକି କାମ ବନ୍ଦ ହେଉଛି, ମାନେ ବାର୍ତ୍ତାଳାପ ହେଲା, କଥାବାର୍ତ୍ତା ହେଲା। ସେ ସମୟରେ ଆମେ ସରପଞ୍ଚ ସବୁ ଆସିକି ତାକୁ ମ୍ୟୁଚୁଆଲ୍ କରିଦେଲେ ଏବଂ ସବୁ ଗାଡ଼ି ଆମ ଡିସ୍ପ୍ୟୁଟ୍ କରିଦେଲେ। କିନ୍ତୁ ତାପରେ ସେଇଠୁ ଡାକିଲେ ତହସିଲଦାର, ସେଇଟା ଆଡ଼ିସନାଲ୍ ତହସିଲଦାର ପହଞ୍ଚିଲେ, ଦେଖିଲେ ଗୋଟେ କାମ କର ତ ସବୁ ତହସିଲ ଆସ। ଆମେ ସରପଞ୍ଚ ଆସିଲୁ ତହସିଲ, କିନ୍ତୁ ସରପଞ୍ଚକୁ ଅଟକ ରଖାହେଇଛି।
ଅଧିକ ସୂଚନା ପାଇଁ ଜଳେଶ୍ୱର ରିପୋର୍ଟର ରାଧାଗୋବିନ୍ଦ ଦାସ ଯୋଡ଼ି ହେଉଛନ୍ତି। ରାଧାଗୋବିନ୍ଦ, ବର୍ତ୍ତମାନ ବାସ୍ତବରେ ସେଠାରେ ମନରେଗାର କାର୍ଯ୍ୟ ଚାଲିଥିଲା ନା ବାସ୍ତବରେ ବାଲି ଲୁଟ୍ ହେଉଥିଲା?
ଦେଖନ୍ତୁ ରାଜେଶ, ଆମେ ଦେଖିବା ଯେ ଜଳେଶ୍ୱର ତହସିଲ ଅଧୀନସ୍ଥ ଯୋଉ ରହିଛି ଗଡ଼ସାହି ବାଲିଆପାଳ ଗ୍ରାମରେ ଯୋଉ ମନରେଗା ଯୋଜନାର ଦୁଇଟି ପ୍ରୋଜେକ୍ଟ ରାସ୍ତା କାମ ନିର୍ମାଣ ହଉଥିଲା। ରାସ୍ତା କାମ ନିର୍ମାଣର କିଛି ସେଥିରେ ଯୋଉ ରହିଛି ମନରେଗା କାମ ଶ୍ରମିକ ମାନେ କରିବା କଥା, କିନ୍ତୁ ସେମାନେ ଟ୍ରାକ୍ଟର ଲଗେଇ ମାଟି ଆଣି ସେଠାରେ ପକଉଥିଲେ, ନଦୀ ପଠାରୁ ମାଟି ଉଠଉଥିଲେ। ଏହା ଶୁଣି କିଛି ଲୋକ ଗତକାଲି ତହସିଲଦାରଙ୍କ ପାଖରେ ଅଭିଯୋଗ କରିଥିଲେ ଏବଂ ଅଭିଯୋଗ ପାଇ ଆଜି ସକାଳେ ତହସିଲଦାର ଆର୍ଆଇଙ୍କୁ ପଠାଇ ସେ ଜାଗାରେ ତ ତଦନ୍ତ କରିଥିଲେ, ଏପରିକି ଅଭିଯୋଗ ସତ୍ୟତା ହେଉଛି କି ମିଥ୍ୟା ଅଭିଯୋଗ। ତେଣୁ ଆର୍ଆଇ ପହଞ୍ଚିଲା ପରେ
ଯେଉଁ ରାଜସ୍ୱ କର୍ମଚାରୀ ମାନେ ଯାଇଥିଲେ ସେଠାକୁ, ଆର୍ଆଇ ଯାଇଥିଲେ, ସେମାନେ କ'ଣ ଦେଖିଲେ ସେଠାରେ ରାଧାଗୋବିନ୍ଦ?
ଦେଖନ୍ତୁ, ରାଜସ୍ୱ କର୍ମଚାରୀ ମାନେ ପହଞ୍ଚି ଦେଖିଲା ବେଳକୁ ଟ୍ରାକ୍ଟରରେ ମାଟି ଲୋଡ ହେଇକି ସେଠାରେ ରାସ୍ତାରେ ପଡୁଥିଲା। ସେମାନେ କାମକୁ ବନ୍ଦ କରିଥିଲେ। ସେ କାମକୁ ବନ୍ଦ କଲା ପରେ ସେଠାରେ କିଛି ଗ୍ରାମବାସୀ ମାନେ ଉପସ୍ଥିତ, ସେମାନେ ଆର୍ଆଇଙ୍କ ସହିତ ଯୁକ୍ତିତର୍କ ହେଇଥିଲେ ଏବଂ ଯୁକ୍ତିତର୍କ ସମୟରେ କିଛି ଗଣ୍ଡଗୋଳ ମଧ୍ୟ ସେଠାରେ ଉପୁଜିଥିଲା, ଯାହାଫଳରେ ହାତାହାତି ମଧ୍ୟ ପରିସ୍ଥିତି ସୃଷ୍ଟି ହେଇଥିଲା। ଏହି ସମୟରେ ରାଜସ୍ୱ କର୍ମଚାରୀ ମାନେ ପୋଲିସକୁ ଫୋନ କଲା ଘଟଣାସ୍ଥଳରେ ମଧ୍ୟ।
ନିହାତି, ବହୁତ ବହୁତ ଧନ୍ୟବାଦ ତମ ସୂଚନା ପାଇଁ, ବହୁତ ବହୁତ ଧନ୍ୟବାଦ ରାଧାଗୋବିନ୍ଦ ଦାସ, ଜଳେଶ୍ୱରରୁ ଆମ ରିପୋର୍ଟର ଅଧିକ ସୂଚନା ଦେଉଥିଲେ।